ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଣୁଛନ୍ତି ବୁଲେଟ ଟ୍ରେନ୍। ଆଉ ଏ ଦୃଶ୍ୟ ମଧ୍ୟ ପ୍ରଧାନମନ୍ତ୍ରୀ ମହୋଦୟ ଦେଖିବା ଦରକାର ଯେ ଭାରତୀୟ ଟ୍ରେନ୍ରେ ବ୍ରଏଲର କୁକୁଡ଼ାଙ୍କ ପରି ଯାତ୍ରୀ ଯାତ୍ରା କରିଥାନ୍ତି। ପ୍ରକୃତରେ ଏଠି ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି, ଏଠି ବୁଲେଟ ଟ୍ରେନ୍ ନୁହେଁ ବରଂ ଜେନେରାଲ ବଗି ଅଧିକ ଦରକାର। ନରେନ୍ଦ୍ର ମୋଦି ସରକାରଙ୍କ ସବୁ ସ୍ୱପ୍ନ ପାଣିର ଗାର ସଦୃଶ। ଅଛେ ଦିନ ଆସିବ, ସବୁ ଲୋକଙ୍କ ବ୍ୟାଙ୍କ ଖାତାକୁ 15 ଲକ୍ଷ ଟଙ୍କା ଆସିବ, କଳାଧନ ଫେରିବ ଏବଂ ଦରଦାମ ନିୟନ୍ତ୍ରଣ ହେବ। ହେଲେ ଏସବୁ କିଛି ସଫଳ ହୋଇନାହିଁ। ଅବଶ୍ୟ ମୋଦି ଆସିବା ପରେ ସବୁ ରଙ୍ଗର ଟଙ୍କା ଆସିଯାଇଛି। ଗୋଲାପୀ ରଙ୍ଗର ଟଙ୍କା, ନୀଳ ଟଙ୍କା, ସବୁଜ ରଙ୍ଗର ଟଙ୍କା, ହଳଦିଆ ଟଙ୍କା। କିନ୍ତୁ ଦୁଃଖର ବିଷୟ, କଳା ଟଙ୍କା ଏପର୍ଯ୍ୟନ୍ତ ଆସିପାରିଲା ନାହିଁ। ସେହିଭଳି ନରେନ୍ଦ୍ର ମୋଦିଙ୍କ ସରକାର ଅହମ୍ମଦାବାଦ ଠାରୁ ବମ୍ବେ ପର୍ଯ୍ୟନ୍ତ ବୁଲେଟ ଟ୍ରେନ୍ ଚଳାଇବାକୁ ଘୋଷଣା କରିଛନ୍ତି ଏବଂ ଦେଶ ରାଜସ୍ୱ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ହେଲେ ଏହାର ସୁଫଳ ପାଇବେ କେଉଁମାନେ? କିଛି ଧନୀ ଲୋକ, ଯେଉଁମାନେ ମୋଦିଙ୍କର ପ୍ରିୟ। ଯଦି ଆପଣ ଫ୍ଲାଇଟ୍ରେ ଯାତ୍ରା କରୁଛନ୍ତି ଅହମ୍ମଦାବାଦ ଠାରୁ ବମ୍ବେ ପର୍ଯ୍ୟନ୍ତ, ତାହେଲେ ଆପଣଙ୍କୁ ଭଡ଼ା ଲାଗିବ ମାତ୍ର 3000 ଟଙ୍କା। କିନ୍ତୁ ଯଦି ଆପଣ ବୁଲେଟ ଟ୍ରେନ୍ରେ ଯାତ୍ରା କରିବେ, ଆପଣଙ୍କୁ ଭଡ଼ା ଲାଗିବ 4000 ଟଙ୍କା। ଏଠି ଗୋଟିଏ କଥା ଆମେ କହି ରଖିବୁ, ବେଲ ପାଚିଲେ କାଉର କିଛି ଲାଭ ନାହିଁ। ସେହିଭଳି ବୁଲେଟ ଟ୍ରେନ୍ ଚାଲିଲେ ଏ ଦେଶର 90 ଭାଗ ସାଧାରଣ ଲୋକଙ୍କର କୌଣସି ଲାଭ ହେବ ନାହିଁ। ଏ ଦେଶର 90 ଭାଗ ସାଧାରଣ ଲୋକଙ୍କ ଭରସା ସାଧାରଣ ଶ୍ରେଣୀର ଟ୍ରେନ୍। କିନ୍ତୁ ସାଧାରଣ ଲୋକେ ଆଜି ଯାତ୍ରା କରୁଥିବା ସ୍ଲିପର ଶ୍ରେଣୀ ଜେନେରାଲ ବଗିର ଅବସ୍ଥା ଅତ୍ୟନ୍ତ ଦୟନୀୟ। ସ୍ଲିପର ଶ୍ରେଣୀରେ ସଂରକ୍ଷିତ ସିଟ୍ର 2-3 ଗୁଣ ଲୋକେ ଯାତ୍ରା କରୁଛନ୍ତି। ସେପଟେ ଦୂରଯାତ୍ରୀ ଲୋକେ ଭୟଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିଭଳି ଜେନେରାଲ ବଗି ସଂଖ୍ୟା ଆବଶ୍ୟକତା ଠାରୁ ଯଥେଷ୍ଟ କମ୍। ପୁଣି ଆଜିକାଲି ଅଧିକାଂଶ ଟ୍ରେନ୍ରେ ଆଉ ଜେନେରାଲ କୋଚ୍ ରଖାଯାଉ ନାହିଁ। ଫଳରେ ଯାହା କିଛି ଟ୍ରେନ୍ମାନଙ୍କରେ ସାଧାରଣ ବଗି ରହିଛି, ଗୋଟିଏ ଗୋଟିଏ ବଗିରେ 90 ଗୋଟି ସିଟ୍ ଥିବାବେଳେ ସେଥିରେ 300ରୁ 400 ଲୋକ ଯାତ୍ରା କରୁଛନ୍ତି। ଗାମୁଛା ବାନ୍ଧି ଝୁଲି, ତଳେ ବସି, ଲାଟିନ୍ ଭିତରେ ପଶି ଏବଂ ଡୋର୍ ନିକଟରେ ଭୟାନକ ଭାବରେ ଝୁଲି ରହି ଯାତ୍ରା କରୁଥିବା ଯାତ୍ରୀ ନିୟମିତ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଭାରତ ଭଳି ଗରିବ ଦେଶରେ ସାଧାରଣ ଯାତ୍ରୀଙ୍କ ପାଇଁ ସୁରକ୍ଷା ଏବଂ ଯାତ୍ରା ବ୍ୟବସ୍ଥା ଯୋଗାଇ ଦେବା ପ୍ରାଥମିକତା ହେବା କଥା। କିନ୍ତୁ ଆମ ସରକାର ବୁଲେଟ ଟ୍ରେନ୍ର ସ୍ୱପ୍ନ ଦେଖାଇ ବାହା ବାହା ମାରୁଛନ୍ତି। ସରକାର ତାଙ୍କ ମନୋଭାବରେ ପରିବର୍ତ୍ତନ କରି ବ୍ୟାପକ ସଂଖ୍ୟକ ସାଧାରଣ ବଗି ଏବଂ ସ୍ଲିପର ବଗି ଯୋଗାଇ ଦେବାକୁ ସାଧାରଣରେ ଦ୍ରୁତ ଦାବି ହେଉଛି। କେବଳ ବର୍ତ୍ତମାନ ସମୟରେ ଦେଖିବାକୁ ବାକି ରହିଲା, ଆମ ସ୍ୱାଧୀନ ଦେଶର ସରକାର ତେଲିଆ ମୁଣ୍ଡରେ ତେଲ ମାରୁଛନ୍ତି ନା ସାଧାରଣ ଲୋକଙ୍କ କଥା ଚିନ୍ତା କରୁଛନ୍ତି। ଯଦି ଖବରଟି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ମତାମତ ଭିଡ଼ିଓର ଠିକ୍ ତଳେ ଲେଖିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥି, ବନ୍ଧୁ, ପରିଜନମାନଙ୍କ ସହିତ ସେୟାର କରନ୍ତୁ। ଆଉ ଅଧିକ ଖବର ଦେଖିବା ପାଇଁ ନିରପେକ୍ଷ ନ୍ୟୁଜ୍କୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।